ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ରାଜଧାନୀ ଭାଙ୍ଗିଛି ସବୁ ରେକର୍ଡ। 44.22, 44.2 ଡିଗ୍ରୀ ସହ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଏବଂ ଏଥିସହ 13ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱର ତଳକୁ ବାରିପଦାର ତାପମାତ୍ରା ରହିଛି 43.6 ଡିଗ୍ରୀ, ବାଲେଶ୍ୱରର ତାପମାତ୍ରା 43 ଡିଗ୍ରୀ, ଚାନ୍ଦବାଲିର 42.6 ଡିଗ୍ରୀ, ତାଳଚେରର ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ମାଲକାନଗିରି, ଗଜପତି ଏବଂ ବୌଦ୍ଧରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅନୁଗୁଳରେ 41.7 ଡିଗ୍ରୀ, ବଲାଙ୍ଗୀର ଓ ଭବାନୀପାଟଣାରେ 41.5 ଡିଗ୍ରୀ ଏବଂ ଟିଟିଲାଗଡ଼ ଓ ନୟାଗଡ଼ରେ ତାପମାତ୍ରା 41.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତାତିର ଥାର୍ଡ ଡିଗ୍ରୀ କଲବଲ କରୁଛି ଖରା। 10ଟା ପରେ ଘରୁ ବାହାରିଲେ ଦେହ ଜଳି ଯାଉଛି। ଆଜି ପୁଣି 21 ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ 3 ପରେ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଇଛି।
ତାତିର ରାଜୁତି, ଜଳୁଛି ଓଡ଼ିଶା। 21 ଜିଲ୍ଲାକୁ ହିଟ୍ ଆଲର୍ଟ। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି। ସେ 21 ଜିଲ୍ଲା ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଗରମ ଗୁଳୁଗୁଳିରେ ସିଝିବ ଏହି 21 ଜିଲ୍ଲା। ବୃଦ୍ଧ ବୃଦ୍ଧା, ଛୋଟ ପିଲା ଖରାକୁ ନ ବାହାରିବା ପାଇଁ ସତର୍କ କରାଇ ଦିଆଯାଇଛି।
लास्ट 24 आवर्स में हमारा बारीपदा में 44.6 हीट वेव कंडीशन का साथ साथ आइसोलेटेड सीवियर हीट वेव भी होने का चांसेस है आज एंड कल, means 31st and 1st April, means अगला 2 दिन तक mainly most of the districts में ही हमारा हीट वेव वार्निंग है।
ମଙ୍ଗଳବାର ବାରିପଦା ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 44 ଡିଗ୍ରୀ ଉପରେ ତାପମାତ୍ରା। ଖାଲି ରାଜ୍ୟ ନୁହେଁ, ବାରିପଦା ବିଶ୍ୱର ସର୍ବାଧିକ ଉତ୍ତପ୍ତ ସହର ବୋଲି କୁହାଯାଉଛି। ଦିନ 10ଟା ପରେ ରାସ୍ତାଘାଟ ହୋଇଯାଉଛି ଖାଁ ଖାଁ। ପଥଚାରୀ, ଯାନବାହନ ଚାଳକଠାରୁ ଆରମ୍ଭ କରି ଉଠା ବ୍ୟବସାୟୀ ଗରମରେ ହେଉଛନ୍ତି କଲବଲ। ପଇଡ଼, ସରବତ ଓ ଥଣ୍ଡା ପାନୀୟ ଦୋକାନରେ ଲାଗୁଛି ଭିଡ଼। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ମାଇକ୍ରେ ପ୍ରଚାର କରି ଲୋକଙ୍କୁ ସତର୍କ କରୁଛି ପ୍ରଶାସନ। ସରକାରୀ ମେଡିକାଲରେ ଖୋଲାଯାଇଛି ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ।
ବାରିପଦା ବର୍ତ୍ତମାନ ହଟ୍ ଚେମ୍ବର ଉପରେ ରହିଛି। ବର୍ତ୍ତମାନ କାହିଁକି ରହିଛି ଏଠି ନା ବିଭିନ୍ନ ପ୍ରକାର ସବୁ ଗଛ ବାଛ ସବୁ କାଟି ଦେଉଛନ୍ତି, ଆଉ ସବୁ ମାନେ ନୂଆ ନୂଆ ସବୁ ରାସ୍ତାଘାଟ କାମ ଚାଲିଛି। ଏଗୁଡ଼ା ସବୁ ତାର ପ୍ରଭାବଟା ଏ ଉପରେ ପଡ଼ିଛି। ଜଙ୍ଗଲ ଫଙ୍ଗଲ ନିଆଁ ଲାଗୁଛି, ଏଗୁଡ଼ା ସବୁ ପାଇଁ ଏଇଟା ବାରିପଦା ଉପରେ ବର୍ତ୍ତମାନ ପ୍ରଭାବ ପଡ଼ୁଛି।
ସବୁ ପ୍ରିପାରେଟରୀ ଆରେଞ୍ଜମେଣ୍ଟ ସରିଛି। ଯେତେ ପ୍ରକାରର ମାଇକିଂ ହେଇପାରିବ, ଲୋକଙ୍କୁ ମେସେଜ ଦିଆଯାଇପାରିବ, ଆଲର୍ଟ କରାଯାଇପାରିବ, କେମିତି ସ୍ୱଚ୍ଛ ବାତାବରଣରେ ପାନୀୟ ଜଳ ଲୋକଙ୍କୁ ଥଣ୍ଡା ପାନୀୟ ଜଳ ଦିଆଯାଇପାରିବ ଏବଂ ଯାତାୟାତ ସମୟରେ ଟ୍ରାନ୍ସପୋର୍ଟରେ ସେମାନେ ବସ୍ କିମ୍ବା ଅନ୍ୟାନ୍ୟ ଜାଗାରେ ସେମାନେ ଥଣ୍ଡା ପାନୀୟ ରଖିବେ ଏବଂ ତାଙ୍କର ଫାର୍ଷ୍ଟ ଏଡ୍ କିଟ୍ ବି ରଖିପାରିବେ। ଏସବୁ ଜିନିଷକୁ ଧ୍ୟାନ ଦିଆଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବି ଜଳୁଛି। ପାରଦ ଡେଇଁଛି 42 ଡିଗ୍ରୀ। ରାତିର ତାପମାତ୍ରା ବି 30 ତଳକୁ ଖସୁନି। ଡହ ଡହ ଖରାରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ବୌଦ୍ଧରେ ଅସମ୍ଭାଳ ତାତି। ଲଗାତାର 3 ଦିନ ହେଲାଣି ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ସମସ୍ତ ବିଭାଗକୁ ସତର୍କ କରିଦିଆଯାଇଛି। ଲୋକଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ମାର୍ଚ୍ଚ ମାସେ ବି 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛେ। ଏପଟେ କରୋନା ଭୟ ଆଉ ଖରା ଦାଉ କେହି ବି ଘରୁ ବାହାରବାରକେ ସମସ୍ତେ ଡରୁଛନ୍।
ମଝିରେ ଟିକେ ମେଘୁଆ ପାଗ ଲାଗି କମିଥିଲା, ବଟ୍ ଏଇ 3-4 ଦିନ ଭିତରେ 40-42 ଡିଗ୍ରୀ ଉପରେ ଟେମ୍ପରେଚର ଥିବା ଆଉ ରାସ୍ତାଘାଟ ଖାଁ ଖାଁ ଜଣାପଡ଼ୁଛି। ଲୋକମାନେ ପ୍ରାୟ ନାଇଁ ବାହାରବାକେ, ଯେ ଅତି ଏମର୍ଜେନ୍ସି ପଡ଼ିଲେ, ଜରୁରୀ ପଡ଼ିଲେ ଯାଇକି ଲୋକମାନେ ବାହାରକେ ବାହାରିକି ତାଙ୍କ କାମ କରୁଛନ୍।
ଲୋକଙ୍କ ଭିତରେ ସଚେତନତା ହେଉଛି ବହୁତ ଜରୁରୀ। ଆଉ ହସ୍ପିଟାଲରେ ତ ଆମେ ପୁରା ରେଡ଼ି ହେଇକି ଅଛୁ, ରେଡ଼ିନେସ୍ରେ ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ହସ୍ପିଟାଲ ଗୁଡ଼ାକ ଆମର ୱେଲ୍ ଇକ୍ୱିପ୍ଡ ସେ ସନଷ୍ଟ୍ରୋକକୁ ଫେସ୍ କରିବା ପାଇଁ। ସେ ଜିନିଷ ଗୁଡ଼ା ତ ଲୋକଙ୍କ ଭିତରେ ସଚେତନତା ଆସିଗଲାଣି। ତଥାପି ଆମେ ଲୋକଙ୍କୁ ଆହୁରି ଆୱେର୍ କରାଉଛୁ।
ପାଣିପାଗ ବିଭାଗ ଅନୁମାନ କରିଛି ଯେ ଏପ୍ରିଲ 3 ତାରିଖ ପରେ ପାଗରେ ଘଟିପାରେ ପରିବର୍ତ୍ତନ। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ତାତିରୁ ଦେଇପାରେ ତ୍ରାହି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ସୁନ୍ଦରଗଡ଼ରୁ ସୁଜିତ ଶାହ, ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଅଭାବନୀୟ ଘଟଣା, ସ୍କୁଲ ହତାରେ ଛୁରାମାଡ଼, ତା ପୁଣି ପିଲାଙ୍କ ଭିତରେ। ଜଣେ ଛାତ୍ରଙ୍କୁ ମାଡ଼ି ବସି ଛୁରାମାଡ଼ କରିଛନ୍ତି ଆଉ ଦୁଇ ଜଣ ଛାତ୍ର। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଛାତ୍ରଙ୍କୁ ଅଟକ ରଖିଛି କୁମ୍ଭାରପଡ଼ା ଥାନା ପୋଲିସ। ଦୁହିଁଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି।
ସ୍କୁଲରେ ଜଘନ୍ୟ କାଣ୍ଡ, ଛାତ୍ରଙ୍କୁ ଛୁରାମାଡ଼। ପୁରୀ ଗୁଣ୍ଡିଚା ମନ୍ଦିର ପାଖ ଭୋଳାନାଥ ବିଦ୍ୟାପୀଠରେ ଘଟିଛି ଏହି ଅଭାବନୀୟ ଘଟଣା। ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ କରି ଆହତ କରିଛନ୍ତି ନବମ ଶ୍ରେଣୀରେ ପଢୁଥିବା ଆଉ ଦୁଇ ଜଣ ଛାତ୍ର। ଆହତ ଛାତ୍ରଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଆକ୍ରମଣକାରୀ ଦୁଇ ଛାତ୍ରଙ୍କୁ ଥାନାକୁ ଆଣି ପଚରାଉଚରା କରିଛି କୁମ୍ଭାରପଡ଼ା ଥାନା ପୋଲିସ। ସ୍କୁଲ ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ମାମଲା ରୁଜୁ କରିଛି। ଅଭିଯୋଗ ଅନୁଯାୟୀ ପୂର୍ବ ଗଣ୍ଡଗୋଳର ପ୍ରତିଶୋଧ ନେବା ପାଇଁ ବୁଧବାର ସକାଳ 9:30ରେ ଦୁଇ ଛାତ୍ର ଅନ୍ୟ ଜଣେ ଛାତ୍ରଙ୍କୁ ସ୍କୁଲ ଫାଟକ ଯାଏଁ ଘୋଷାଡ଼ି ଘୋଷାଡ଼ି ଆଣିଥିଲେ। ତାଙ୍କୁ ତଳେ ପକାଇ ବାମ ହାତକୁ ପେନସିଲ କଟା ଛୁରୀରେ ବାରମ୍ବାର ଆଘାତ କରିଥିଲେ।
ଗୋଟେ ସାଙ୍ଗ ପିଲାଟେ, ତାକୁ ସେ କ'ଣ ହେଇଛନ୍ତି ମୁଁ ତ ଜାଣିନି। ଛୁଟି ସମୟରେ ଯାଉଛନ୍ତି ଗେଟ୍ ପାଖରେ, ଆଉ ତୁ ତାକୁ ଧର, ସେ ଧରିଲା, ଇଏ ତା ହାତ କାଟିଦେଲା। ସେ ହଁ ସାଙ୍ଗ ହେଇକି ଗୋଟିଏ କ୍ଲାସରେ ପଢୁଛନ୍ତି।
ଇଏ ସ୍କୁଲକୁ ଯାଇଥିଲେ, ସବୁଦିନ ସ୍କୁଲକୁ ଯାଆନ୍ତି। ସ୍କୁଲରେ କ'ଣ ପଢ଼ାପଢ଼ି ହୁଏ କ'ଣ ନାହିଁ, ପିଲାମାନେ ତ ଖେଳା ଖେଳି କରନ୍ତି, ତାଙ୍କ ତାଙ୍କ ଭିତରେ କ'ଣ ମରାମରି ହେଇଯାଇଛନ୍ତି।
ପ୍ରଶ୍ନ ଉଠୁଛି, ପିଲାଏ ଏଭଳି କାଣ୍ଡ ଭିଆଉଥିବା ବେଳେ ସ୍କୁଲର ଶିକ୍ଷକମାନେ କ'ଣ କରୁଥିଲେ? ତାଛଡ଼ା ସ୍କୁଲକୁ ପିଲାମାନେ ଛୁରୀ ଆଣୁଛନ୍ତି କିଭଳି? ସ୍କୁଲରେ ପ୍ରବେଶ ପୂର୍ବରୁ କାହିଁକି ସେମାନଙ୍କୁ ଯାଞ୍ଚ କରାଯାଉନାହିଁ? ସ୍କୁଲ କ୍ୟାମ୍ପସରେ ପିଲାଙ୍କ ଭିତରେ ଛୁରା ମାଡ଼ ଅତି ସାଂଘାତିକ ଘଟଣା। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଉତ୍ତରଦାୟୀ ରହିବେନି? ଭବିଷ୍ୟତରେ ଯେମିତି ଏଭଳି କାଣ୍ଡ ନ ଘଟେ ତା ପାଇଁ କିଏ ଗ୍ୟାରେଣ୍ଟି ଦେବ?
ସ୍କୁଲ କ୍ୟାମ୍ପସ ଭିତରେ ହେଇନାହିଁ, ସ୍କୁଲ କ୍ୟାମ୍ପସର ବାହାରେ ହେଇଛି, ଗେଟ୍ ବାହାରେ ହେଇଛି ଏ ଘଟଣା। ଆଉ ସେ ପିଲାଙ୍କ ଭିତରେ କ'ଣ ଟିକେ ଏନିମିଟି ଥିଲା ବୋଧେ, ସେମାନେ ଗଣ୍ଡଗୋଳ କରିଛନ୍ତି ଗେଟ୍ ବାହାରେ। ମୋର ପୋଲିସ ସହିତ କିଛି ଆଲୋଚନା ହେଇନାହିଁ। ମୁଁ ଜଷ୍ଟ ପିଲାମାନଙ୍କୁ ଖାଲି ଜଷ୍ଟ ପୋଲିସ ସହିତ, ପୋଲିସ ମୋତେ ଯାହା ପଚାରିଲେ ସେତିକି ମୁଁ କେବଳ କହିଛି।
ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ସ୍କୁଲ ଭିତରେ ପିଲାଙ୍କ ଭିତରେ ହୋଇଥିଲା ଛୁରାମାଡ଼। କାହିଁକି ପିଲାଙ୍କ ଭିତରେ ଜାଗ୍ରତ ହେଉଛି ହିଂସ୍ର ମାନସିକତା? ନୈତିକ ଶିକ୍ଷା ଓ ଆଦର୍ଶ ଆଚରଣ ସଂହିତା ନେଇ ଶିକ୍ଷାଦାନରେ ଅବହେଳା କରାଯାଉଛି କି? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲା ଜୁରୁଡ଼ି ଗାଁରେ ହାଡ଼ଫୁଟି ଆତଙ୍କ। 6 ଦିନରେ ଦୁଇ ଶିଶୁଙ୍କ ସମେତ ଗାଁର 8 ଜଣ ଆକ୍ରାନ୍ତ ହେଲେଣି। କିନ୍ତୁ ମେଡିକାଲ ଚିକିତ୍ସା କରିବା ପରିବର୍ତ୍ତେ ଗ୍ରାମବାସୀ ଗୁଣିଗାରେଡ଼ିରେ ବିଶ୍ୱାସ କରି ପୂଜାର୍ଚ୍ଚନା କରୁଛନ୍ତି।
ଝୁଣା ଧୂପ ଦୀପ ଜାଳି ଚାଲିଛି ପୂଜାର୍ଚ୍ଚନା। ଫୁଲ ଫଳ ଭୋଗ ଲଗାଇ ଛୁଆର ସୁସ୍ଥ ସ୍ୱାସ୍ଥ୍ୟର କାମନା କରୁଛି ମା। ଛୁଆ ହାଡ଼ଫୁଟିରେ ଆକ୍ରାନ୍ତ ଥିବାବେଳେ କିପରି ତାର ଦେହ ଭଲ ହେବ ସେ ନେଇ ପୂଜା କରାଯାଉଛି। ଡାକ୍ତରଖାନା ଯିବା ବଦଳରେ ଗୁଣି ଗାରେଡ଼ିରେ ବିଶ୍ୱାସ କରୁଛନ୍ତି ରାୟଗଡ଼ା ଜିଲ୍ଲା ଜୁରୁଡ଼ି ଗାଁର ଲୋକେ। ଗତ 4 ଦିନ ହେଲା ଗାଁର ପ୍ରାୟ 8 ଜଣ ପିଲା ହାଡ଼ଫୁଟିରେ ଆକ୍ରାନ୍ତ। ମାତ୍ର 5 କିଲୋମିଟର ଦୂରରେ ଡାକ୍ତରଖାନା ରହିଛି, କିନ୍ତୁ ଡାକ୍ତରଙ୍କ ପାଖକୁ ଯିବାକୁ ଠିକ୍ ମଣୁନାହାନ୍ତି ଗ୍ରାମବାସୀ।
ମେଡ଼ିକାଲ ତାଙ୍କ ଦ୍ୱାରା ହେବନି ଆଜ୍ଞା। ତାଙ୍କ ନେଇ ମେଡ଼ିକାଲ ଇଞ୍ଜେକ୍ସନ୍ ଦେଲେ ତାଙ୍କେ ରିଆକ୍ସନ୍ ହେଇଯାଉଛି। ରିଆକ୍ସନ୍ ଆଉ ମାଆକୁ ବେଶୀ ରିସା ଲାଗିବ। ରିସା ଲାଗିଲେ ଆଉ ଦେହ ଯାକ ମୁଣ୍ଡ ଯାକ ହେଇଯିବ।
ଲୋକେ ଡାକ୍ତରୀ ଚିକିତ୍ସା ନ କରି ଗୁଣିଆ ଉପରେ ଭରସା କରୁଛନ୍ତି। ପ୍ରତିଦିନ ପିଲାଙ୍କୁ ଝଡ଼ାଫୁଙ୍କା କରିବା ସହ ଗ୍ରାମ ଦେବତାଙ୍କୁ ପୂଜା କରୁଛନ୍ତି। ପିଲାଙ୍କ ଦେହକୁ ନିମ୍ବ ଡାଳରେ ଝାଡ଼ିବା ସହ 4 ଦିନ ପର୍ଯ୍ୟନ୍ତ ଅଗାଧୁଆ ରଖାଯାଉଛି। 4 ଦିନ ପରେ ନିମ୍ବ ପତ୍ର ଓ ହଳଦୀ ପାଣିରେ ଗାଧୋଇଲେ ହାଡ଼ଫୁଟି ସମ୍ପୂର୍ଣ୍ଣ ଛାଡ଼ିଯିବ ବୋଲି ଗ୍ରାମବାସୀଙ୍କର ବିଶ୍ୱାସ ରହିଛି। ସେପଟେ ସିଡିଏମ୍ଓ କହିଛନ୍ତି, ଗାଁକୁ ଡାକ୍ତରୀ ଟିମ୍ ଯାଇଛନ୍ତି, ପିଲାଙ୍କ ଚିକିତ୍ସା କରାଯାଇ ସେମାନଙ୍କୁ ଔଷଧ ଦିଆଯାଉଛି।
ଆମେ ତ ଶିକ୍ଷିତ ହେଲୁ, ଯାହାକି ଆମେ ମେଡ଼ିକାଲକୁ ବିଶ୍ୱାସ କରୁଛୁ। ଆଉ ସଚେତନତା ଯଦି ହେବ ନିଶ୍ଚୟ ସରକାର ଯଦି ଗାଁ ଗାଁ ଯାଇକି ଲୋକଙ୍କୁ ଏ ରୋଗ ବିଷୟରେ କହିବେ, ସଚେତନତା କରିବେ, ତାହେଲେ ନିଶ୍ଚୟ ଲୋକ ମେଡ଼ିକାଲ ଯିବେ।
8ଟା କେସ୍ ଚିକେନ୍ ପକ୍ସ ଥିଲା, ଅଲରେଡ଼ି 6 ଜଣଙ୍କର ହିଲ୍ଡ ଅପ୍ ହେଇ କ୍ୟୁର୍ଡ ହେଇଗଲେଣି। ଆଉ ଆକ୍ଟିଭ୍ କେସ୍ 2ଟା ଅଛି, ସେ 2ଟା କେସ୍କୁ ସେମାନେ ଆଇସୋଲେସନରେ ରଖିଛନ୍ତି ଏବଂ ଯାହା ଦରକାର ଔଷଧ ସେଥିପାଇଁକି ସେମାନଙ୍କୁ ସବୁ ଆଇସୋଲେସନ୍ ରଖିକି ଆମର ସର୍ଭିଲାନ୍ସ ଟିମ୍ ତାକୁ ସବୁ ମେଡ଼ିସିନ ଦେଇକରି ତଦାରଖ କରୁଛନ୍ତି।
ଜୁରୁଡ଼ି ଗାଁରେ ଏବେ ବି ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରି ଗୁଣି ଗାରେଡ଼ିକୁ ବିଶ୍ୱାସ କରୁଛନ୍ତି ଲୋକେ। ଗାଁରେ ଅଧିକରୁ ଅଧିକ ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବାକୁ ଦାବି ହୋଇଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ବିରତି ପରେ ସ୍ୱାଗତ। ବରଗଡ଼ ଜିଲ୍ଲାକୁ ପୁଣି ଲେଉଟିଲାଣି ମହାମାରୀ କରୋନା। ଗତ ସପ୍ତାହ ମଧ୍ୟରେ 100ରୁ ଅଧିକ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ସଚେତନ ହେଉନାହାନ୍ତି ଲୋକେ। ବଜାରଘାଟରେ ଗହଳି ଦେଖିବାକୁ ମିଳୁଥିବା ବେଳେ କାହାରି ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳୁଛି।
କିଛି ଦିନର ବ୍ୟବଧାନ ପରେ ବରଗଡ଼ ଜିଲ୍ଲାକୁ ପୁଣି ଫେରିଛି ମହାମାରୀ କରୋନା। ଫୁ ହୋଇଛି ପ୍ରଶାସନ କରୋନା କଟକଣା ଓ ନିୟମ। ଅମାନିଆଙ୍କୁ ସାବାଡ଼ କରୁନି ପୋଲିସ କି ଜିଲ୍ଲା ପ୍ରଶାସନ। ପ୍ରଶାସନର ବାରମ୍ବାର ସଚେତନତା ପରେ ବି ଅଧିକାଂଶ ଲୋକ ମାସ୍କ ପିନ୍ଧୁନଥିବାର ଦେଖିବାକୁ ମିଳିଛି। ପୂର୍ବପରି ବସ୍କୁ ସାନିଟାଇଜ କରାଯାଉନାହିଁ। ଗତ ସପ୍ତାହ ମଧ୍ୟରେ ବରଗଡ଼ ଜିଲ୍ଲାରେ 100ରୁ ଅଧିକ ନୂଆ କେସ୍ ଚିହ୍ନଟ ହୋଇଛନ୍ତି। ସଚେତନ ନ ରହିଲେ ଆଗକୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି।
ବର୍ତ୍ତମାନ ବରଗଡ଼ରେ ପୁଣି ଥରେ କରୋନାର ପ୍ରଭାବ ଲେଉଟି ବସିଲାନି। ଏଥିପ୍ରତି ଲୋକ ସଚେତନ ଯେତିକି ଭାବରେ ରହିବା କଥା ଦେଖାଯାଉନାହାନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ସେମିତି କିଛି ଆଖି ଦୃଶିଆ ସଚେତନତା କରାଯାଉନି। ଅନେକ ଜାଗାରେ ଲୋକେ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ବିଭିନ୍ନ ଜାଗାରେ ଖେଳ କୁଦ, ବିଭିନ୍ନ ମନ୍ଦିର ପ୍ରତିଷ୍ଠା ଏହିପରି କିଛି ଆୟୋଜନ କରି ଲୋକ ସମାଗମ ହେଉଛନ୍ତି, ଯେଉଁଥିପାଇଁ ପୁଣି ଥରେ ବରଗଡ଼ରେ କରୋନାର ପ୍ରାଦୁର୍ଭାବ ଦେଖାଯାଇଛି।
ଗତବର୍ଷ ଗାଁ ଗାଁ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ସଚେତନ କରିଥିଲେ ଆୟୁଷ ଡାକ୍ତର। ଜିଲ୍ଲାର 35 ଜଣ ଆୟୁଷ ଡାକ୍ତରଙ୍କୁ ଦିନକୁ 750 ଟଙ୍କା ଲେଖାଏଁ ପ୍ରାପ୍ୟ ପ୍ରଦାନ କରିବାକୁ ଚୁକ୍ତି ହୋଇଥିଲା। କିନ୍ତୁ ବର୍ଷକ ପରେ ବି ସେମାନଙ୍କୁ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ସିଡିଏମ୍ଓ କହିଛନ୍ତି, ଖୁବ୍ ଶୀଘ୍ର ଆୟୁଷ ଡାକ୍ତରଙ୍କୁ ଅର୍ଥ ପ୍ରଦାନ କରାଯିବ।
ଏବେ ତ କରୋନା ଦ୍ୱିତୀୟବାର ଆସିଗଲାନ, ଯେନ୍ଟାକି ଆମେ ଇହାଦେ ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ ଯଦି ନାଇଁ ମିଶମୁ, ତାକେ ସ୍ପ୍ରେଡ୍ କମ୍ କରିନି ପାରୁ। ଆମକୁ ପ୍ରଶାସନ ସାଙ୍ଗେ ମିଶିକରି ମାସ୍କଟାକେ କମ୍ପଲସରି କରା ପଡ଼ବା, ଆୱାରନେସ୍କେ ତେନେ ଆହୁରି ଜୋରଦାର କରା ପଡ଼ବା, ଯେନ୍ଟାକି RBSK association awareness ଲାଗି ପୁରା ପ୍ରାଣପଣେ ଚେଷ୍ଟା କରି ଜୀବନ ଲଗେଇ ଦେଇଛି, ବାଜି ଲଗେଇ ଦେଇଛି। ସେଟାକେ ଆମକୁ ପ୍ରଶାସନ ଆମକୁ ଆହୁରି ସହାୟତା ଦଉ ଯେ ଆମେ ଯେନ୍ଟାକି ଆୱାରନେସ୍ ଆହୁରି କରିକରି ଲୋକଙ୍କୁ ତାମାନେ ସ୍ପ୍ରେଡ୍ରୁ କମା, କୋଭିଡ଼-19 ସ୍ପ୍ରେଡ୍ କମାଇ ପାରମୁ।
ଟେଷ୍ଟିଂ ମଧ୍ୟ ଅଧିକା ବଢ଼ିଛି ଏବଂ ଟ୍ରେସିଂ, ଟ୍ରାକିଂ ଏଗୁଡ଼ା ସବୁ କରି ଲୋକଙ୍କୁ ଏନଫୋର୍ସ କରାହେଉଛି, ଯେମିତି ସେମାନେ କଥା ମାନିବେ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ୱାସିଂ କରିବେ ଆଉ ସାନିଟାଇଜେସନ୍ ରଖିବେ। ଏଗୁଡ଼ା ସବୁ କରିକି ଆମେ ୟାକୁ ଯେମିତି ଆଗଥର କଣ୍ଟ୍ରୋଲ କରିଥିଲୁ, ସେମିତି ମଧ୍ୟ କଣ୍ଟ୍ରୋଲ କରିବା ନିଶ୍ଚୟ କରିବୁ ଏବଂ ଆମେ ଜିତିବୁ।
କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାର ସୀମାଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କଲେ 3 ହାର୍ଡକୋର ମାଓବାଦୀ। ସେମାନଙ୍କ ମଧ୍ୟରୁ 2 ଜଣ ଏରିଆ କମିଟି ମେମ୍ବର ଥିବା ବେଳେ ଜଣେ ପାର୍ଟି ମେମ୍ବର ଅଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ମୋଇନୁ ଖରା, ରଘୁନାଥ ଖରା ଏବଂ ରାମା ଅବକା। ରାମା ଓ ମୋଇନୁ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଥିବା ବେଳେ ରଘୁନାଥ ଖରା, ରଘୁ ଖରା ସ୍ୱାଭିମାନ ଅଞ୍ଚଳର। ମୋଇନୁ ଏବଂ ରାମା ଅବକା ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ବେଳେ ରଘୁ ଖରା ନାଁରେ ଲକ୍ଷେ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ସ୍ୱାଭିମାନ ଅଞ୍ଚଳରେ ପୋଲିସର ଦବଦବା ବଢ଼ିବା ଏବଂ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ସହ ପୋଲିସର କୁମ୍ବିଂ ଅପରେସନ ଜୋରଦାର କରାଯାଉଥିବାରୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ମାଓବାଦୀ। ସେଥିପାଇଁ ସେମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରୁଥିବା ଏସ୍ପି ଋଷିକେଶ ଖିଲାରୀ କହିଛନ୍ତି। ମୟୂରଭଞ୍ଜର ବହୁଚର୍ଚ୍ଚିତ ରୂପାଲି ହତ୍ୟାକାଣ୍ଡ ମାମଲା, ସ୍ୱାମୀ ଓ ଶ୍ୱଶୁରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଜିଲ୍ଲା ଦୌରା ଜଜ୍। ଏଥିସହ ଉଭୟଙ୍କୁ 20,000 ଟଙ୍କାର ଜରିମାନା କରିଛନ୍ତି ବିଚାରପତି। ରାଇରଙ୍ଗପୁର ଟାଉନ ଥାନା ମହୁଲଡିହା ଗାଁରେ 2016 ମସିହା ଅଗଷ୍ଟ 24ରେ ରୂପାଲିଙ୍କୁ ହତ୍ୟା କରାଯାଇଥିଲା। ଏନେଇ ତାଙ୍କ ପରିବାର ଲୋକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ। ଏହାପରେ ମାମଲାର ଶୁଣାଣି କରି ରାଇରଙ୍ଗପୁର କୋର୍ଟରେ ଜିଲ୍ଲା ଦୌରା ଜଜ୍ 13 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଗଣେଶ ଦୀକ୍ଷିତ ଏବଂ ତାଙ୍କ ପୁଅ ସତ୍ୟପ୍ରକାଶଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହ 20,000 ଟଙ୍କାର ଜରିମାନା କରିଛନ୍ତି।
25/8/2016 ତାରିଖ ଦିନ ରାଇରଙ୍ଗପୁର ଟାଉନ ଥାନାରେ ତାଙ୍କ ଝିଅକୁ ଯୌତୁକ ନିର୍ଯାତନା ସହ ହତ୍ୟା କରାଯାଇଥିବାର ଅଭିଯୋଗ ଦେଇଥିଲେ। ଆଜି ମାନ୍ୟବର ଅଦାଲତ 13 ଜଣ ସାକ୍ଷୀ ଏବଂ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି ସତ୍ୟପ୍ରକାଶ ଦୀକ୍ଷିତ, ଯିଏକି ରୂପାଲି ଦୀକ୍ଷିତଙ୍କର ସ୍ୱାମୀ, ଏବଂ ଶ୍ୱଶୁର ଗଣେଶ ଦୀକ୍ଷିତଙ୍କୁ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ଅନାଦେୟ।
ପୁଣି ଶିମିଳିପାଳରେ ଲାଗିଲା ନିଆଁ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର ଦକ୍ଷିଣ ଅଞ୍ଚଳରେ 47ଟି ସ୍ଥାନରେ ନିଆଁ ଲାଗିଛି। ସାଟେଲାଇଟ୍ ରିପୋର୍ଟରୁ ଏକଥା ଜଣାପଡ଼ିଛି। ଗତକାଲି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ମୟୂରଭଞ୍ଜ ଜିଲ୍ଲାର ବାରିପଦା ହୋଇଥିଲା। ଶିମିଳିପାଳ ଅଞ୍ଚଳର ପାହାଡ଼ିଆ ଅଞ୍ଚଳ ଅଧିକ ଉତ୍ତପ୍ତ ହୋଇଥିବାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ ହୋଇନାହିଁ। ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ନିଆଁ ଲିଭା ଚାଲିଛି। ଜଙ୍ଗଲରେ ନିଆଁ, ସହର ମୁହାଁ ବନ୍ୟଜନ୍ତୁ। ମୟୂରଭଞ୍ଜ ଶିମିଳିପାଳରେ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଶରତ ବଜାରକୁ ଚାଲି ଆସିଥିଲା ହରିଣଟିଏ। ଏକ ଲୁଗା ଦୋକାନ ଭିତରକୁ ପଶି ଆସିଥିଲା ହରିଣ। ଖବର ପାଇ ବନ କର୍ମଚାରୀ ହରିଣଟିକୁ ଉଦ୍ଧାର କରିଥିଲେ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ବନ୍ୟଜନ୍ତୁ ଏଭଳି ସହର ମୁହାଁ ହେଉଥିବା ପରିବେଶବିତ୍ କହିଛନ୍ତି। ମାଙ୍କଡ଼ର ଶେଷକୃତ୍ୟ କଥାଟା ଅଡୁଆ ଲାଗିଲେ ବି ପୁରା ସତ। ପଶୁପ୍ରେମର ଏଭଳି ନିଆରା ନିଦର୍ଶନ ସାମ୍ନାକୁ ଆସିଛି ଝାରସୁଗୁଡ଼ାରୁ। ବେଲପାହାଡ଼ ଲଖନପୁର ରାସ୍ତାର ସିଡବ୍ଲ୍ୟୁଏସ୍ ନିକଟରେ ରାସ୍ତା ପାର ହେଉଥିବା ସମୟରେ ମାଙ୍କଡ଼କୁ ଅଜଣା ଟ୍ରକ୍ ଧକ୍କା ଦେଲା। ଛଟପଟ ହେଉଥିବା ମାଙ୍କଡ଼କୁ ରକ୍ଷା କରିବାକୁ ଆଗେଇ ଆସିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ। ମାଙ୍କଡ଼ଟି ବର୍ତ୍ତମାନ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ବେଳେ ସ୍ଥାନୀୟ ପଶୁପ୍ରେମୀ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛିଦିନ ପୂର୍ବରୁ ମଧ୍ୟ ଏକ ମାଙ୍କଡ଼କୁ ଧକ୍କା ଦେଇଥିଲା ଟ୍ରକ୍। ସମସ୍ତ ପ୍ରୟାସ ସତ୍ତ୍ୱେ ମାଙ୍କଡ଼ର ଜୀବନ ରକ୍ଷା କରାଯାଇ ପାରିଲାନି। ହେଲେ ଏହାପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ତାହା ଥିଲା ଚମତ୍କାର। ସ୍ଥାନୀୟ ସ୍ୱେଚ୍ଛାସେବୀ ମିଶି ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ମାଙ୍କଡ଼ଟିର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ପ୍ରୟାସକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ଅନ୍ୟପଟେ ଦିନକୁ ଦିନ ଜଙ୍ଗଲ କ୍ଷୟ ହୋଇ ଚାଲିଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଆସି ମାଙ୍କଡ଼ ଏଭଳି ପ୍ରାଣ ହରାଉଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ପଶୁପ୍ରେମୀ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଆଜି ଆମେ ଆପଣଙ୍କୁ ଏମିତି ଜଣେ ସଫଳ ଚାଷୀଙ୍କୁ ଭେଟ କରାଇବୁ, ଯିଏ ଅନାବନା ଜଙ୍ଗଲରେ ଫଳାଇ ପାରିଛନ୍ତି ସୁନାର ଫସଲ। ନିଜେ ଚାଷ କାମ ଆରମ୍ଭ କରିଥିବା ବେଳେ ସରକାରଙ୍କ ପକ୍ଷରୁ ଜଳସେଚନ ସହ ଯୋଗାଇ ଦିଆଯାଇଛି ଆର୍ଥିକ ସହାୟତା। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ କରିଛନ୍ତି ଆତ୍ମନିର୍ଭରଶୀଳ। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ନୂଆପଲ୍ଲୀ ଗାଁର ସଫଳ ଚାଷୀ ପରଶୁରାମ ପ୍ରଧାନ। ଦେଖିନେବା ଏହି ବିଶେଷ ରିପୋର୍ଟରେ।
କବିସୂର୍ଯ୍ୟନଗର ବ୍ଲକ ନୂଆପାଲି ଗାଁର ସଫଳ ଚାଷୀ ପରଶୁରାମ ପ୍ରଧାନ। ଗାଁର ଶେଷ ମୁଣ୍ଡରେ ରହିଛି ପରଶୁରାମଙ୍କ ଫାର୍ମ। ପାହାଡ଼ିଆ ଅଞ୍ଚଳ ହୋଇଥିବା ବେଳେ ପଥୁରିଆ ଜମିରେ ଫଳାଉଛନ୍ତି ସୁନାର ଫଳ। ଦିନେ ଅନାବନା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଆଜି ଫଳିଛି ସୁନାର ଫସଲ। ବାଇଗଣ, ବନ୍ଧାକୋବି, ଫୁଲକୋବି, ଆଳୁ, ପୋଟଳ ଭଳି ଭଳିକି ଭଳି ପରିବା। ଫାର୍ମର ପ୍ରବେଶ ପଥରୁ ହିଁ ଆରମ୍ଭ କରି ଚାରିଆଡ଼େ ଆମ୍ବ, କଦଳୀ ଓ ଅମୃତଭଣ୍ଡାରେ ପରିପୂର୍ଣ୍ଣ। ଖାଲି ସେତିକି ନୁହେଁ, ଦେଶୀ ବିଦେଶୀ କୁକୁଡ଼ା ସହ ବତକ ଓ ମାଛ ଚାଷ ବି କରୁଛନ୍ତି। ସତେ ଯେମିତି ତାଙ୍କରି ଡାକକୁ ବତକ ସାଙ୍ଗକୁ ପୋଖରୀର ମାଛମାନେ ବି ଅନେଇ ବସିଥାନ୍ତି। ୟୁଟ୍ୟୁବ ଦେଖି ଏବେ ସେ ଥାଇଲାଣ୍ଡର ବରକୋଳି ଚାରା ଆଣି ଲଗାଇଛନ୍ତି।
5 ଏକର ଜମି ଥିଲା ବାପାଙ୍କର, ଆଉ ତାହିଁରେ ମୁଁ ବାଗେନା କରିକିରି 2ଟା ମାଛ ପୋଖରୀ, ବୋର, ସରକାର ତରଫରୁ ସବୁ ସାହାଯ୍ୟ ମିଳୁଛି। ଆଉ ମୁଁ କରୁଛି ସବୁ ରକମର ପନିପରିବା, ଫଳ, ଜାମି, ଜମ୍ଭିଲ, ନଡ଼ିଆ, କଦଳୀ ଏସବୁ ଅଛି। ହଂସ, କୁକୁଡ଼ା, ଗାଈ ସବୁ ଅଛି। 5-6 ଲୋକ କାମ କରୁଛନ୍ତି, ତାଙ୍କେ ବଞ୍ଚୁଛନ୍ତି, ମୁଁ ଆମର ବଞ୍ଚୁଛୁ। ଏଇ ମୁଁ ବହୁତ ଗର୍ବିତ ଆନନ୍ଦ ହେଉଛି।
ଜିନିଷ ଦେଖିଲି ବହୁତ ଭଲ କାମ କରୁଛନ୍ତି। ଆହୁରି ଯାହା ଦେଖିଲି, ଯାହା ତାଙ୍କେ ମେହନତ କରୁଛନ୍ତି ଆଉ ଯାହା ତାଙ୍କେ କରିବା ପାଇଁ ଚାହୁଁଛନ୍ତି, ବହୁତ ବହୁତ ଭଲ କରୁଛନ୍ତି। ହଂସ, ମାଛ ଆହୁରି ଯାହା କିଛି ରଖିଛନ୍ତି ହେଲେ ମୋତେ ବହୁତ ଭଲ ଯତ୍ନ କରୁଛନ୍ତି।
କଥାରେ ଅଛି, ମନରେ ଦୃଢ଼ତା ଥିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ। ଏହାକୁ କରି ଦେଖାଇଛନ୍ତି ପରଶୁରାମ ପ୍ରଧାନ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟ କେତେକଙ୍କୁ ଦେଇଛନ୍ତି ରୋଜଗାର। କରୋନା ଭଳି ବିପଦ ସମୟରେ ଚାଷ କାମରେ ନିୟୋଜିତ ଗରିବ ଲୋକଙ୍କୁ ସେ ନିଶ୍ଚିତ ରୋଜଗାର ଦେଇପାରିଛନ୍ତି। ସରକାରଙ୍କ ପକ୍ଷରୁ ଜଳସେଚନ ସହ ଯୋଗାଇ ଦିଆଯାଇଛି ଆର୍ଥିକ ସହାୟତା।
କାକୁଡ଼ି, ଭେଣ୍ଡି, ବାଇଗଣ ଆଉ କଦଳୀ ଆଉ ବିନ୍ସ ସବୁଗୁଡ଼ା ସବୁ ଲାଗିଛି। ଆଉ ଝୁଡ଼ୁଙ୍ଗ ନ ମିଳିଥିଲେ କୁଆଡ଼େ ସୁରାଟ ବାଡ଼ି ଯାଇ ଖଟିଥାନ୍ତୁ, ଯାହାହେଲେ କଷ୍ଟ କଥା। ଏଠି ପିଲାମାନଙ୍କ ପାଖରେ ରହିକିରି ଆରାମରେ କାମ ଦେଉଛି ଆଜ୍ଞା, ରହୁଛୁ। ଆଉ
ପଥର ଭଇଁବାକୁ ଯାଉଥିଲୁ, ବେଶୀ କଷ୍ଟ ହେଉଥିଲା। ଆଉ ଏବେ ଏଇଠି କାମ କଲାଠୁ ଏବେ ଟିକେ ଉଶ୍ୱାସ କାମ। ସକାଳୁ ଆଉଛୁ 7ଟା ବେଳକୁ, 11ଟା ବେଳକୁ ଯାଉଛୁ, ଆଉ ଥରେ 2ଟା ବେଳକୁ ଆଉଛୁ, ଆଇକିରି ଏଇଠି କାମ କରୁଛୁ।
ସବୁଜ ବନାନୀରେ ପରିପୂର୍ଣ୍ଣ ପରଶୁରାମଙ୍କ ଫାର୍ମ ଦେଖିଲେ ଆଖି ଲାଖିଯାଏ। ଆଗକୁ ତାଙ୍କ କୃଷିର ପରିସର ଆହୁରି ବଢ଼ାଇବେ ଏବଂ ଅଧିକ ଲୋକଙ୍କୁ ନିଯୁକ୍ତି ଦେବାକୁ ଇଚ୍ଛା ରଖନ୍ତି ପରଶୁରାମ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।